ରାଉରକେଲା ଶୀତଳପଡ଼ା ବସ୍ତିରୁ 5 ନିଖୋଜ ଘଟଣା, ଏଯାଏ ମିଳୁନି 4 ଯୁବକଙ୍କ ପତ୍ତା। ଦ୍ୱିତୀୟ ଦିନରେ ସର୍ଚ୍ଚ ଅପରେସନ ଜାରି। ଅଘଟଣ ପାଇଁ କାରଖାନାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କଲେ ଲୋକେ। ସେପଟେ ଚିହ୍ନଟ ହୋଇପାରିଲାନି ଉଦ୍ଧାର ମୃତଦେହ। ଭକ୍ତଙ୍କ ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଅସନ୍ତୁଷ୍ଟ ସେବାୟତ ଉଠାଇଲେ ସ୍ୱତଲିପି ପ୍ରସଙ୍ଗ। କହିଲେ ଦାନର ସିଂହଭାଗ ଆମର। ଆସନ୍ତାକାଲି ବସୁଛି ଛତିଶା ନିଯୋଗ ବୈଠକ। ବିଟକଏନରେ ଟଙ୍କା ନିବେଶ ହେଲା କାଳ, ସର୍ବସ୍ୱାନ୍ତ ହେବା ପରେ ଜୀବନ ହାରିଲେ ବ୍ୟବସାୟୀ। ନିଖୋଜର 3 ଦିନ ପରେ ଖଣ୍ଡଗିରି ଘାଟିକିଆରୁ ମିଳିଲା ବ୍ୟବସାୟୀଙ୍କ ଗଳିତ ଶବ, ଆତ୍ମହତ୍ୟା ସନ୍ଦେହ। କଟକ ଶିଖରପୁର ଅଞ୍ଚଳରେ ରେଳବାଇର ଅଣ୍ଡରପାସ୍ ନିର୍ମାଣ କାମ, 8ରୁ ଅଧିକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ। କପିଳାସ ରୋଡ ଷ୍ଟେସନ ଯାଇ ନିଜ ନିଜ ଟ୍ରେନ୍ ଧରିଲେ ଯାତ୍ରୀ। ଏବଂ ଆଇସ୍କ୍ରିମ୍ ଖାଇବାକୁ ନାହିଁ ନିର୍ଦ୍ଦିଷ୍ଟ ସମୟ, ପିଲାଠୁ ବୟସ୍କ ସମସ୍ତେ ଆଇସ୍କ୍ରିମ୍ ପାଗଳ। ଆଜି ସିଟି ଟେଷ୍ଟରେ ଯିବା ଗୋ କୁଲ, ଚାଖିବା ଆଇସ୍କ୍ରିମ୍ର ସ୍ୱାଦ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଉରକେଲା ଶୀତଳପଡ଼ା ବସ୍ତିରୁ ନିଖୋଜ 5 ଯୁବକଙ୍କ ମଧ୍ୟରୁ ମିଳିଛି ଜଣକ ମୃତଦେହ। ହେଲେ ଏହାକୁ ଚିହ୍ନଟ କରାଯାଇପାରିନାହିଁ। ସମୟ ଯେତିକି ଗଡୁଛି, ନିଖୋଜ ପରିବାର ଲୋକଙ୍କ ମଧ୍ୟରେ ଆଶଙ୍କା ବି ସେତିକି ବଢୁଛି। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏଯାଏ ମିଳିପାରୁନି ଅନ୍ୟ ନିଖୋଜଙ୍କ ପତ୍ତା। ଅନ୍ୟପଟେ ଏହି ଅଘଟଣ ପାଇଁ କାରଖାନାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ସ୍ଥାନୀୟ ଜନତା।
ଗଡୁଛି ସମୟ, ବଢୁଛି ଆଶଙ୍କା। ରାଉରକେଲା ଶୀତଳପଡ଼ା ବସ୍ତିରୁ 5 ଜଣ ଯୁବକ ନିଖୋଜ ହେବା ଘଟଣାରେ ଜଣଙ୍କ ମୃତଦେହ ମିଳିବା ପରେ ଆଶା ଆଶଙ୍କାରେ ସେମାନଙ୍କ ପରିବାର। ଏଯାଏଁ ମୃତଦେହ ଚିହ୍ନଟ ହୋଇନଥିଲେ ବି ବସ୍ତିରେ ଶୋକର ଛାୟା ଖେଳିଯାଇଛି। ଗତ 3 ତାରିଖରେ ଇସ୍ପାତ କାରଖାନାରୁ ଲୁହା ସ୍କ୍ରାପ୍ ଚୋରି କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ବସ୍ତିର 5 ଯୁବକ। ଖବର ମିଳିବା ପରେ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ, ସିଆଇଏସ୍ଏଫ୍ ପକ୍ଷରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ବହୁ ଖୋଜାଖୋଜି ପରେ ଶନିବାର ସନ୍ଧ୍ୟାରେ ଜଣଙ୍କର ମୃତଦେହ ମିଳିଥିଲା। ମୃତଦେହ ଫୁଲି ଯାଇଥିବାରୁ ତାକୁ ଚିହ୍ନଟ କରାଯାଇ ପାରିନାହିଁ। ଅଘଟଣ ପାଇଁ କାରଖାନାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରାଯାଇଛି।
ସେ ନିରାପତ୍ତା ବଳୟ ଭେଦ କରି ଯଦି ଯାଇପାରୁଛନ୍ତି, ତେବେ ନିରାପତ୍ତା ସମ୍ପର୍କରେ ନିରାପତ୍ତାର ତ୍ରୁଟି ଅଛି ନିଶ୍ଚିତ ଭାବରେ। ଏବଂ ଏଭଳି ଘଟଣା ଆଗକୁ ନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବେଆଇନ ସ୍କ୍ରାପ୍ ବେପାର ଉପରେ ଟୋଟାଲ ଅଙ୍କୁଶ ଲାଗିବା ଦରକାର, ବେନ୍ ହେବା ଦରକାର।
ଏଇଟା ଆଜିର ଘଟଣା ନୁହେଁ, ଏଇଟା ଯେବେଠାରୁ ଷ୍ଟିଲ୍ ପ୍ଲାଣ୍ଟ ହେଇଛି ଏଇ ଚୋରି କାମ ଚାଲୁଛି। ଚୋରି କାହିଁକି ହେଉଛି, ଚୋର ବାଟ କାହିଁକି ଖୋଲା ହେଉଛି, ଏଇଟା ଆମକୁ ଧ୍ୟାନ ଦେବା ଦରକାର।
ରାଉରକେଲାରେ ଦୀର୍ଘ ଦିନ ହେଲା ଚାଲିଛି ବେଆଇନ ସ୍କ୍ରାପ୍ କାରବାର। ଅର୍ଥ ଲୋଭରେ ପଡ଼ି କିଛି ଲୋକ ଲୁଚି ଛପି ଆରଏସ୍ପି ଡମ୍ପିଂ ୟାର୍ଡରୁ ଲୁହା ସ୍କ୍ରାପ୍ ଚୋରି କରୁଛନ୍ତି, ଯେଉଁଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ତୁରନ୍ତ ଏହା ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ସୁରକ୍ଷା ପୁରା ଟୋଟାଲି 101% ସୁରକ୍ଷା lapses of the RSP security। ଆର୍ ମୋର ଅନୁମାନ यदि ଏ ହିସାବରେ ରହିଲା ଆଜ୍ଞା, ଯାହା ଭାରତର ପରିସ୍ଥିତି ଆଜ୍ଞା, କେଉଁ ଅସମ୍ଭବ ନୁହେଁ ଯେ କାଲି ଆମର ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଆତଙ୍କବାଦୀ ପଶିକିରି ଆମର ବ୍ଲାଷ୍ଟ ଫର୍ନେସକୁ ନୁକସାନ କରିବା ପଡ଼ି ଚେଷ୍ଟା କରିବେ ଆଜ୍ଞା।
ଏଇ ପ୍ରକାର ଯେଉଁ କାମଟା ହେଉଛି ସେଟା ରୋକାଯାଉ, ଆଉ ତାଙ୍କୁ କ୍ଷତିପୂରଣ ଟିକେ। ଗରିବ ଲୋକ, ତାଙ୍କର କୌଣସି ପ୍ରକାର ଚଳିବାର ସାହାରା ନାହିଁ। ଏବେ ଯେଉଁ ଲୋକର ବଡି ମିଳିଛି, ଆମେ ଅନୁମାନ କରୁଛୁ ତା ମାଇକିନା ଏବେ ପ୍ରେଗନେଣ୍ଟ ଅଛି ସାର୍। ଆଉ ତା ଅବସ୍ଥା, ସମସ୍ତଙ୍କର ଅବସ୍ଥା ଯାହା ଅଛି ସେଇଟା ବର୍ଣ୍ଣନା କରି ହେଇପାରିବନି।
ମାନେ କହିଛନ୍ତି ଯେ କେମିତି କ'ଣ ବ୍ଲାଷ୍ଟିଂ କରି ସେ ମାନେ ବାହାର କରିବା ପାଇଁ ଚେଷ୍ଟା କରୁଛୁ, କ'ଣ ହେଇଛି ଜଣାପଡ଼ିନି। ପର୍ଯ୍ୟନ୍ତ ଆମକୁ ଜଣା ନଥିଲା ଯେ ସେଇ ପଟରେ ପଶିଛନ୍ତି। ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଜଣାପଡ଼ିଲା। ତାପରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ କିଛି ନା କିଛି ପ୍ରୟାସ କରିବ ଯେ କେମିତି କ'ଣ ତାକୁ ବନ୍ଦ କରିବା ପାଇଁ।
ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ନେତୃତ୍ୱରେ ଦ୍ୱିତୀୟ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏସ୍ପି ଉମାଶଙ୍କର ଦାସ, ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଶିଖରପୁର ଅଞ୍ଚଳରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଆଜି କଟକ ରେଳ ଷ୍ଟେସନ ପୁରା ସୁନସାନ। ଆଉ ନିଜ ନିଜ ଟ୍ରେନ୍ ଧରିବା ପାଇଁ ରେଳଯାତ୍ରୀମାନଙ୍କୁ ବସ୍ରେ ଯିବାକୁ ପଡ଼ିଛି କପିଳାସ ରୋଡ ଷ୍ଟେସନ। କାରଣ ଏକ୍ସପ୍ରେସ୍ ଏବଂ ପାସେଞ୍ଜରକୁ ମିଶାଇ 8ରୁ ଅଧିକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଥିଲା। ରେଳବାଇର ଏହି ନିର୍ମାଣ କାମ ଏବେ ବି ଶେଷ ହୋଇନାହିଁ। ସେପଟେ ଅସୁବିଧା ହେଲେ ବି ଯାତ୍ରୀମାନେ ରେଳବାଇର ଏହି କାମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରେଳବାଇର ବାଇପାସ୍ ନିର୍ମାଣକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। କଟକ ରେଳ ଷ୍ଟେସନରେ ଆଜି ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ପୁରା ଷ୍ଟେସନ ଥିଲା ଖାଁ ଖାଁ। କାରଣ ରେଳଯାତ୍ରୀମାନଙ୍କୁ ନିଜ ଟ୍ରେନ୍ କଟକରୁ ନୁହେଁ ବରଂ କପିଳାସ ରୋଡ ଷ୍ଟେସନରେ ଯାଇ ଧରିବାକୁ ପଡ଼ିଥିଲା। ଶିଖରପୁର ରେଲୱେ କ୍ରସିଂ ଠାରୁ 100 ମିଟର ଦୂରରେ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ ଇଷ୍ଟକୋଷ୍ଟ ରେଳବାଇ ଖୋର୍ଦ୍ଧା ଡିଭିଜନ ପକ୍ଷରୁ ଏପରି କରାଯାଇଥିଲା। ଏଥିପାଇଁ କଟକ ଷ୍ଟେସନରେ ଚଢ଼ିବାକୁ ଥିବା ଓ ଓହ୍ଲାଇବାକୁ ଥିବା ଯାତ୍ରୀମାନେ କପିଳାସ ରୋଡ ଷ୍ଟେସନକୁ ହିଁ ଯିବାକୁ ପଡ଼ିଥିଲା। ଏକ୍ସପ୍ରେସ୍ ତଥା ପାସେଞ୍ଜର ଏପରି 8ରୁ ଅଧିକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଥିଲା। 6 ଘଣ୍ଟା ଭିତରେ ଏହି କାମ ସାରିବା ରେଳବାଇ ପକ୍ଷରେ ଥିଲା ଏକ ବଡ଼ ଚ୍ୟାଲେଞ୍ଜ।
ये जो कार्य किया जा रहा है ये LC gate number 177 को क्लोज करने के लिए किया जा रहा है। समपार पाठक में हमेशा जो है एक्सीडेंट का खतरा बना रहता है, इसलिए अब ये हम अंडरपास देने जा रहे हैं यहाँ के रोड यूज़र के लिए। और ये अंडरपास जो है नया टेक्नोलॉजी ट्विन बॉक्स मेथड से किया जा रहा है, जिसमें जाने का रोड अलग होगा, आने का रोड अलग होगा और बिल्कुल नज़दीक।
ଏପରି କାରଣକୁ ନେଇ ରେଳବାଇ ପକ୍ଷରୁ ସବୁକିଛି ସୁବ୍ୟବସ୍ଥିତ କରାଯାଇଥିଲା। ଷ୍ଟେସନରେ ଅନବରତ ଘୋଷଣା କରାଯିବା ସହ ଯାତ୍ରୀଙ୍କୁ କପିଳାସ ରୋଡ ଷ୍ଟେସନ ନେବା ଆଣିବା କରିବା ପାଇଁ ହୋଇଥିଲା ବସ୍ର ବ୍ୟବସ୍ଥା। ଅସୁବିଧା ହେଲେ ବି ଯାତ୍ରୀମାନେ ରେଳବାଇର ଏହି କାମରେ ସହଯୋଗ କରିଥିଲେ।
बस में मेरा ट्रेन कैंसिल हो गया है कटक स्टेशन से, इसीलिए हम लोग आगे कपिल चौरा स्टेशन है उसी से हम लोग जा रहे हैं। हमको यूपी जाना है, वाराणसी स्टेशन।
अब व्यवस्था बस की है तो खुशी ही है। परेशानी का अब यहाँ से अब वहाँ जाना यही थोड़ा सा वो हो रहा है, बाद बाकी परेशानी क्या है।
और कटक स्टेशन ट्रेन डाइवर्ट हो गया है, तो हम लोग कपिला कोई स्टेशन है आगे, उसी स्टेशन से ट्रेन पकड़ेंगे। हम लोग का ट्रेन वहीं से होगा, यहाँ से डाइवर्ट होने के बाद।
ଜୋବ୍ରା ଓ ଶିଖରପୁର ଅଞ୍ଚଳବାସୀଙ୍କର ଏହି ଅଣ୍ଡରପାସ୍ ନିର୍ମାଣ ପାଇଁ ବହୁ ଦିନ ହେଲା ଦାବି ରହି ଆସିଥିଲା। ତେଣୁ ରେଳବାଇର ଏହି କାମକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ବହୁତ ସୁବିଧା ହେଲା, କାହିଁକିନା ଏଠି ଯେଉଁ ରେଗୁଲେସନଟା ପଡ଼ୁଥିଲା ବହୁତ ସମୟ, ସ୍କୁଲ ପିଲା କି ଆମର ମେଡ଼ିକାଲ କିଏ ଯାଉଛନ୍ତି, ଏଠି 15 ମିନିଟ୍ 20 ମିନିଟ୍ ରହିବାକୁ ପଡ଼ୁଥିଲା, ଯେଉଁଟାକି ଅବିକା ବହୁତ ସୁବିଧା ହେଲା। ଅଣ୍ଡରପାସରେ ଯିବା ଆସିବା କରିବା ବହୁତ ସୁବିଧା ହେଲା।
ଅଣ୍ଡରପାସ୍ ନିର୍ମାଣ ପାଇଁ ନିୟୋଜିତ ହୋଇଥିଲା 3ରୁ ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ କ୍ରେନ୍ ଓ ପ୍ରୋକ୍ଲିନ୍। ପୂର୍ବରୁ ନିର୍ମିତ 15ଟି କଂକ୍ରିଟ ନିର୍ମାଣକୁ ଆଣି ରଖାଯାଇଥିଲା କାର୍ଯ୍ୟସ୍ଥଳରେ। ଆଉ ତଳେ ବସାଯାଇଥିଲା ବଡ଼ ବଡ଼ କଂକ୍ରିଟ ସ୍ଲାବ। ଉପସ୍ଥିତ ଥିଲେ ଶତାଧିକ ରେଳବାଇ କର୍ମଚାରୀ ତଥା ବରିଷ୍ଠ ଅଧିକାରୀ। କଟକରୁ କ୍ୟାମେରାମ୍ୟାନ୍ ଦିବନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବଢୁଛି ଦାନ ବିବାଦ। ଭକ୍ତଙ୍କ ଦାନ ଅର୍ଥ ସେବାୟତ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ନିଯୋଗମାନଙ୍କୁ ବି ଏନେଇ ଦିଆଯାଇଛି ଚିଠି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଜିଲ୍ଲା ଜଜ୍ ଶ୍ରୀମନ୍ଦିର ଆସି ସ୍ଥିତିର ଅନୁଧ୍ୟାନ କରିବେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଉଠାଇଛନ୍ତି ଶ୍ରୀମନ୍ଦିର ସ୍ୱତଲିପି ପ୍ରସଙ୍ଗ। ସ୍ୱତ୍ୱଲିପି ଅନୁଯାୟୀ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଦାନର ସିଂହଭାଗ ହେଉଛି ଦୈତାପତି ସେବାୟତଙ୍କର। ହୁଣ୍ଡିରେ ପଡୁଥିବା ଦାନ ଅର୍ଥର 80 ଭାଗ ଦୈତାପତିଙ୍କର ଏବଂ 20 ଭାଗ ଶ୍ରୀମନ୍ଦିର ପ୍ରଶାସନର ବୋଲି ସେମାନେ ଦାବି କରିଛନ୍ତି। ରଥଯାତ୍ରା ସମୟରେ ଯାହା ଦାନ ମିଳେ ସେଥିରେ ବର୍ଷ ସାରା ଦୈତାପତିଙ୍କ ପରିବାର ପୋଷଣ ହୋଇଥାଏ। ତାହା ଯଦି ବନ୍ଦ ହେବ ତେବେ ସରକାର ସେହି କ୍ଷତି ଭରଣା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଏନେଇ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆବଶ୍ୟକ ପଡ଼ିଲେ ଜୁଲାଇ 5 ପୂର୍ବରୁ ସୁପ୍ରିମକୋର୍ଟରେ ସେବାୟତଙ୍କ ପକ୍ଷରୁ ପକ୍ଷ ରଖାଯିବ ବୋଲି କହିଛନ୍ତି ନିଯୋଗର ସଭାପତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବିକତାରେ ଯାହା ହେଇଛି ତାକୁ ପୁନର୍ବିଚାର କରିବା ପାଇଁ ଆମେ ନିବେଦନ କରୁଛୁ ମାନ୍ୟବର କୋର୍ଟକୁ। ରାଇଟ୍ ତ ରହିଛି ତ୍ରୟୋଦଶଟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାରୀ ଦଇତାପତିମାନେ ଯାହା ଦାନ ପୁଣ୍ୟ ଆସେ ସେ ଯୋଗୁଁ ସେଇଟା ଆମର ରେକର୍ଡ଼ ଅଫ୍ ରାଇଟ୍ ରହିଛି, ପରମ୍ପରା ରହିଛି। କାହିଁକିନା ବର୍ଷେ ଦଇତାପତିମାନେ ବର୍ଷେ ନେଲେ ମାସେ, ମାସେ ନେଲେ ବର୍ଷେ ଖାଆନ୍ତି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯେଉଁ ଛତିଶା ନିଯୋଗ ସେବାୟତ କାମ କରୁଛନ୍ତି ସମସ୍ତ ରେକର୍ଡ଼ ଅଫ୍ ରାଇଟ୍ରେ ସମସ୍ତେ ଲିପିବଦ୍ଧ। ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ସମସ୍ତ ସବୁ ନିଯୋଗର ପ୍ରାପ୍ୟ ପାଉଣା ଅଛି, ତାକୁ କେହି ବିଚ୍ୟୁତ କରିପାରିବେ ନାହିଁ, ବିପରୀତ କେହି ନାହାନ୍ତି। ତେଣୁକରି ଆମେ ଯଦି କୌଣସି କାର୍ଯ୍ୟରେ ଟିକେ ବନ୍ଦ ହେଲା କି ଆମ ସେବା ପାଉଣା, ଆମ ପ୍ରାପ୍ୟ, ଆମ ପେଟ ପାଟଣା ଉପରେ କୌଣସି ପ୍ରକାର ଆଞ୍ଚ ଆସିଲା, ନିଶ୍ଚିତ ଭାବରେ ଆମର ବିଦ୍ରୋହ ହେବ।
ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଅନେକ ପକ୍ଷରେ ସ୍ୱାଗତ ଯୋଗ୍ୟ ହେଲେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ଯେ କି ଲୋକ ଏଠିକି ଆସିବେ ହିଁ ଆସିବେ ଏବଂ ଦାନ ଧର୍ମ କରିବେ ହିଁ କରିବେ, ଏହା ହେଉଛି ଲୋକଙ୍କର ସ୍ୱାଭାବିକ ପ୍ରବୃତ୍ତି ଏବଂ ଲୋକଙ୍କର ଏହା ପରମ କର୍ତ୍ତବ୍ୟ ନିଜର ପିତୃ ପିତାମହ ପ୍ରପିତାମହଙ୍କ ପ୍ରତି। ଯେଉଁ ସମନ୍ୱୟର ଅଭାବରୁ ହିଁ ଆଜି ଜଗନ୍ନାଥ ମନ୍ଦିର ସମଗ୍ର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି।
ବିଟ୍ କଏନ୍ ନେଲା ଜୀବନ। ବିଟ୍ କଏନ୍ରେ ଟଙ୍କା ବିନିଯୋଗ କରି ସର୍ବସ୍ୱାନ୍ତ ହେବା ପରେ ଜୀବନ ହାରିଛନ୍ତି ବ୍ୟବସାୟୀ। ନିଖୋଜ ହେବାର 3 ଦିନ ପରେ ଖଣ୍ଡଗିରି ଘାଟିକିଆ ଅଞ୍ଚଳରୁ ଯୁବ ବ୍ୟବସାୟୀଙ୍କ ଗଳିତ ମୃତଦେହ ମିଳିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ପରିବାର ଲୋକଙ୍କ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ରାଜଧାନୀରେ ଚାଞ୍ଚଲ୍ୟ, ଗହୀରରୁ ମିଳିଲା ଗଳିତ ଶବ। ବିଟକଏନ୍ରେ ନିବେଶ ହେଲା କାଳ, ଜୀବନ ହାରିଲେ ବ୍ୟବସାୟୀ। 3 ଦିନ ଘରୁ ନିଖୋଜ ପରେ ଖଣ୍ଡଗିରି ଘାଟିକିଆ ଅଞ୍ଚଳରୁ ମିଳିଛି ବ୍ୟବସାୟୀ ସୁକେଶ କୁମାର ପଣ୍ଡାଙ୍କ ମୃତଦେହ। ସୁକେଶଙ୍କ ଘର ନୟାଗଡ଼ ଗଣିଆ ଗୋପୀବଲ୍ଲଭପୁର ଅଞ୍ଚଳରେ। ମୃତଦେହ ନିକଟରୁ କୀଟନାଶକ ବୋତଲ ଓ ଛୁରୀ ଜବତ କରିଛି ପୋଲିସ। ଡିଜିଟାଲ ମୁଦ୍ରା ବିଟକଏନ୍ରେ ଟଙ୍କା ବିନିଯୋଗ କରି ସର୍ବସ୍ୱାନ୍ତ ହେବା ପରେ ସୁକେଶ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କାଗଜ ବାହାରିଲେ ଗୋଟେ ବାହାରିଲା ବଣ୍ଡଟେ, ଗୋଟେ ବଡ଼ମ୍ବାର କାଠୁ 2 ଲକ୍ଷ ଟଙ୍କା ଆଣିଥିଲା 5 ପଇସା ସୁଧରେ, ଆଉ ଗୋଟେ 1,70,000 ଟଙ୍କା କାଠୁ ଆଣିଥିଲା। ତା ଶଳାକୁ ସେ ଫୋନ୍ କରି ମାଗିଛନ୍ତି ସୁଧ ପଇସାଟା ମୋତେ କାହିଁ ଦେଇନି, ଦିଅନ୍ତୁ। ସେ କଲେ ସେ ଜଣକୁ ବିରକ୍ତ ହୋଇ ବେଳେ ଫୋନ୍ କରି ଯେ କାହିଁ ମୋ ପଇସାଟା ଦେଉନା। ମୁଁ ଇଏ ବୋଲି କେଉଁ ପଇସା ନା 70,000 ଟଙ୍କା ସେ ଗୋଟେ ବିଟି କଏନ୍ କ'ଣ ସଂସ୍ଥା ସେଥିରେ ଇନଭେଷ୍ଟମେଣ୍ଟ କରିଥିଲା। ତାଙ୍କୁ ସେ 2 ମାସ ପରେ ଲକ୍ଷେ କେତେ ଫେରିବା କଥା, ଫେରି ନାହାନ୍ତି।
ସେ ବିଟକଏନ୍ ନା କ'ଣ ମୁଁ କିନ୍ତୁ ଏଇଭଳିଆ ଗୋଟେ ଯେଉଁ ମୋବାଇଲ ଆଜିକାଲି ଯେଉଁ ନେଟୱାର୍କରେ ଚାଲିଛି ବିଜନେସ୍, ସେଇଭଳି କ'ଣ ଗୋଟେ ଇନଭେଷ୍ଟମେଣ୍ଟ କିଛି କରିଥିଲା। ହଁ, ସିଏ କରିଛି। ଯଦି କିଛି ପଇସା ଫଇସା ଲସ୍ କରିଥିବ ବୋଧେ, ଲୋଡ୍ ବିୟରିଂ ଟିକେ ଅଧିକା ହେଇଯାଇଥିବ।
ସୁକେଶ କିଛି ବର୍ଷ ଧରି ପରିବାର ସହ ଘାଟିକିଆ ଅଞ୍ଚଳରେ ରହୁଥିଲେ। ତାଙ୍କର ରଡ୍, ସିମେଣ୍ଟ, ଗୋଡ଼ି ସପ୍ଲାଏ ବ୍ୟବସାୟ ରହିଥିଲା। କିଛି ଲୋକଙ୍କ ଠାରୁ ହାତ ଉଧାରି ମଧ୍ୟ କରିଥିଲେ ସୁକେଶ। ଅର୍ଥ ଅଭାବରୁ ମୁକୁଳିବା ପାଇଁ ସେ ବିଟକଏନ୍ କାରବାରରେ ଲକ୍ଷାଧିକ ଟଙ୍କା ନିବେଶ କରିଥିଲେ, କିନ୍ତୁ 6 ମାସ ପରେ ବି ଟଙ୍କାଟିଏ ମିଳିନଥିଲା, ଯେଉଁଥିପାଇଁ ସୁକେଶ ଚିନ୍ତାରେ ଥିଲେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ। ଅନ୍ୟପକ୍ଷରେ ବିଟକଏନ୍କୁ ଏଯାଏଁ ଭାରତରେ ସ୍ୱୀକୃତି ମିଳିନାହିଁ, ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଆରବିଆଇ ଡିଜିଏମ୍।
ବିଟକଏନ୍ ବିଷୟରେ ବର୍ତ୍ତମାନ ସୁଦ୍ଧା ବି ରିଜର୍ଭ ବ୍ୟାଙ୍କ ବିଟକଏନ୍କୁ ଆଜି ଦିନରେ ଆମେ ସ୍ୱୀକୃତି ଦେଇନାହୁଁ। ତେଣୁ ବିଟକଏନ୍ ଯେପର୍ଯ୍ୟନ୍ତ ଆମର ଇଣ୍ଡିଆରେ ରିକଗ୍ନାଇଜ ହେଇନି ରିଜର୍ଭ ବ୍ୟାଙ୍କ ଦ୍ୱାରା, ସେ ପର୍ଯ୍ୟନ୍ତ ଆମେ ବିଟକଏନ୍ ଉପରେ କେବଳ ଜନସାଧାରଣଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ଏସବୁ ଜିନିଷରେ କେବେ ହେଲେ ଇନଭେଷ୍ଟ କରନ୍ତୁ ନାହିଁ ବା ଠକାମିରେ ପଡ଼ନ୍ତୁ ନାହିଁ।
ଆପଣମାନେ ଜାଣିଥିବେ, ଏବେ ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ବିଷୟରେ କିଛି ମତାମତ ରଖିନାହାନ୍ତି। ସେମାନେ ଏଟାକୁ ଇ ଆକ୍ଟିଭିଟିକୁ ଇଲିଗାଲ ଡିକ୍ଲେୟାର କରିନାହାନ୍ତି କିମ୍ବା କିଛି ଗାଇଡ଼ଲାଇନ୍ ଆମର ଜାନକାରୀ ନାହିଁ। ଯେ କିଛି ୟା ଉପରେ ନିର୍ଦ୍ଦେଶ ଆସିବ କମ୍ପିଟେଣ୍ଟ ଅଥରିଟି, ଆମେ ନିଶ୍ଚୟ ସେଟା ବିଚାର କରିବୁ।
ରାଜଧାନୀରେ ବିଟକଏନ୍ କାରବାରକୁ ନେଇ ପୂର୍ବରୁ ମାମଲା ରହିଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏକ ତାରକା ହୋଟେଲ ଉପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉଟ୍ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଓ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆପଣ ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଆଇସ୍କ୍ରିମ୍ ଖାଇବାକୁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆଇସ୍କ୍ରିମ୍ ଲଭର୍ସଙ୍କ ପାଇଁ ତ every time is ice cream time. ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଏକ ଏମିତି ଜାଗା ଯିଏକି ଆଇସ୍କ୍ରିମ୍ରେ ସ୍ପେଶାଲିଷ୍ଟ, କିନ୍ତୁ ନିଜର ଆଇସ୍କ୍ରିମ୍ ତିଆରି କରିବାର ତରିକାକୁ ନେଇ ଏହା ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି।
ଦେଖିବାକୁ ସୁନ୍ଦର, ରଙ୍ଗ ଓ ସ୍ୱାଦ ଭିନ୍ନ ଭିନ୍ନ, ପିଲାଙ୍କ ପ୍ରଥମ ପସନ୍ଦ, ବୟସ୍କ ଲୋକଙ୍କୁ ବି ନିଜ ଆଡ଼କୁ ଟାଣେ।
ଖରା ହେଉ କି ବର୍ଷା, ସାଙ୍ଗ ଫ୍ୟାମିଲି ହୁଅନ୍ତୁ କି ଏକା ଏକା, ରୋମାଣ୍ଟିକ୍ ଡେଟ୍ ହେଉ କି ସାଙ୍ଗଙ୍କ ସହ ମସ୍ତି, ଖାଇବାକୁ ଟେଷ୍ଟି ଆଉ ଦେଖିବାକୁ ସୁନ୍ଦର ଏ ଆଇସ୍କ୍ରିମ୍କୁ ନେଇ ସବୁଠି କ୍ରେଜ୍। ରାଜଧାନୀ ଭୁବନେଶ୍ୱରରେ ବି ଏମିତି ଏକ ଜାଗା ରହିଛି ଯିଏକି ଆଇସ୍କ୍ରିମ୍ ସ୍ପେଶାଲିଷ୍ଟ। ଆମେ କହୁଛୁ ଭୁବନେଶ୍ୱରର ପଟିଆ ଓ ଶହୀଦନଗରରେ ଥିବା ଗୋକୁଲ କଥା। ଆଇସ୍କ୍ରିମ୍ ସ୍ପେଶାଲିଷ୍ଟ, ଆଇସ୍କ୍ରିମ୍ ତ ମିଳିବ, କିନ୍ତୁ ଏଠାକାର ଖାସ୍ କଥା ହେଉଛି ଏଠାକାର ଭେରାଇଟି। ଏଠାରେ ଆପଣ ଟେଷ୍ଟ କରିପାରିବେ 25ରୁ ଅଧିକ ଭେରାଇଟିର ଆଇସ୍କ୍ରିମ୍। 25ରୁ ଅଧିକ ପ୍ରକାର ଆଇସ୍କ୍ରିମ୍, ଆପଣ ଯାହା ବି ଭାବିନଥିବେ ସେ ଭେରାଇଟିର ଆଇସ୍କ୍ରିମ୍ ଆପଣଙ୍କୁ ଏଠାରେ ମିଳିଯିବ। ବବଲ ଗମ୍, ଇମଲି, ଅଦ୍ରକ ଏସବୁ ଆଇସ୍କ୍ରିମ୍ ଆପଣ ଏଠାରେ ପାଇପାରିବେ। ଏଠାରେ ମିଳୁଥିବା ଆଇସ୍କ୍ରିମ୍ର ଖାସ୍ କଥା ହେଉଛି ଏଠି ଆପଣ ଯାହା ବି ଖାଇବେ ସବୁକିଛି ନ୍ୟାଚୁରାଲ। ଗୋକୁଳର ଦାବି, ସେମାନେ ଏଠାରେ ଥିବା ସବୁ ଆଇସ୍କ୍ରିମ୍ରେ ନା ଆର୍ଟିଫିସିଆଲ କଲର ମିଶାନ୍ତି ନା ଫ୍ଲେଭର।
ଗୋକୁଳରେ ନ୍ୟାଚୁରାଲ୍ ଆଇସ୍କ୍ରିମ୍ ରହୁଛି, ଆପଣଙ୍କ 26 ଭେରାଇଟି ରହୁଛି। ବେସିକାଲି ଆପଣ କଷ୍ଟମର ବେଶୀ ଚଏସ୍ କରୁଛନ୍ତି ମାଡାଗାସ୍କର, ଚକୋ ଟୁଇଷ୍ଟ, ପାନ୍ ଆଉ ରୋଜ୍ କୁଲଫି ଆଉ ଷ୍ଟ୍ରବେରୀ। ବହୁତ ଭେରାଇଟି ବି ରହୁଛି। ସିଜିନ୍ ହିସାବରେ ଫ୍ଲେଭରର ଚେଞ୍ଜ ବି ହୁଏ, ଯେମିତିକି ଏ ସିଜିନ୍ରେ ଲିଚି ମିଳେ ଆଉ ସୀତାଫଳ ବି ଆସେ। ସେଇ ଜିନିଷ ଚଏସ୍ ବି କଷ୍ଟମର ବହୁତ ଭଲ ହୁଏ।
ନୋ ଫ୍ଲେଭର, ନୋ କଲର। ଆପଣ ଏଠି ଯାହା ବି ଆଇସ୍କ୍ରିମ୍ ଖାଇବେ ଏଥିରେ ଆପଣ ସବୁ ଜିନିଷ ନ୍ୟାଚୁରାଲ ପାଇବେ। ଏଠି କଲର କି ଫ୍ଲେଭର ଜମା ବି ଦିଆଯାଏନି। ବଜାରରେ ସବୁଠି ତ ଆପଣଙ୍କୁ ଭାନିଲା ଓ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ମିଳିଯିବ, କିନ୍ତୁ ଏଠି ଆପଣଙ୍କୁ ଇମଲି, ଜିଞ୍ଜର ଓ ବବଲ ଗମ୍ ଭଳି ଫ୍ଲେଭର ଆଇସ୍କ୍ରିମ୍ ମିଳିଯିବ, ଯାହା ଆପଣଙ୍କୁ ଆଉ କେଉଁଠି ସହଜରେ ମିଳିବନି।
ମୁଁ ଗୋକୁଲକୁ ସବୁବେଳେ ଏଇଥିପାଇଁ ଆସେ କାହିଁକିନା ଏଠି ବହୁତ ଅନକନଭେନ୍ସନାଲ୍ ଜିନିଷ ମିଳେ, ଯେଉଁ ଜିନିଷର କେବେ କେହି ଭାବିବନି କି ଆଇସ୍କ୍ରିମ୍ ହେଇପାରିବ। ଇମଲି, ସଲ୍ଟେଡ୍ କ୍ୟାରାମେଲ୍, ସେସବୁ ଜିନିଷର ଆଇସ୍କ୍ରିମ୍ ସବୁ ଆଣ୍ଡ ସବୁବେଳେ କିଛି ନା କିଛି ଏଭ୍ରି ମନ୍ଥ 2-3 ଆଇଟମ୍ସ ନୂଆ ଆଡ଼୍ ହୁଏ।
I am a ice cream lover. I love ice cream so much and Gokul ice cream ସବୁବେଳେ ଖାଉ, ବହୁତ tasty.
I love salted caramel and I am also an ice cream lover.
ଆମେ ଟିକେ ଗୋକୁଲର ଫ୍ୟାନ୍। ଆଉ ତା ଛଡ଼ା ଏଠି କିଛିଟା ଭେରାଇଟିର ଆଇସ୍କ୍ରିମ୍ ଯେଉଁଟା ମୋତେ ସବୁଠୁ ବହୁତ ଭଲ ଲାଗେ, ଯେମିତି ଆମର ଆଫ୍ଟର ଇଟ୍, ତା ସହିତ ଆମର ରୋଜ୍ କୁଲଫି, ଯେଉଁଟାକି ମୋ ଫେଭରେଟ୍।
କେବଳ କେକ୍, ସ୍ୟାଣ୍ଡୱିଚ୍ କି ଅନ୍ୟ ଖାଇବା ଆଇଟମ୍ ନୁହେଁ, ଏଠାକାର ଆଇସ୍କ୍ରିମ୍ ହିଁ ଅନ୍ୟମାନଙ୍କୁ ଏଠାକୁ ଟାଣି ଆଣେ। 1997ରେ ସମ୍ବଲପୁରରୁ ଆରମ୍ଭ ହୋଇଥିବା ଏ ପ୍ରୟାସ ଆଜି ଭୁବନେଶ୍ୱର, ଝାରସୁଗୁଡ଼ା, ବରଗଡ଼, ରାୟପୁରରେ ବି ଖୋଲିସାରିଛି। ଆଉ ପ୍ରତିଦିନ ନିଜର ବିଭିନ୍ନ ଷ୍ଟୋରରେ 10,000ରୁ ଅଧିକ ଲୋକଙ୍କୁ ଟେଷ୍ଟି ଆଇସ୍କ୍ରିମ୍ ଦେଇ ଆସୁଛି।
ମା ଯେନ୍ତା ଘରେ ସବୁ ଭଲ ଇନଗ୍ରିଡ଼ିଏଣ୍ଟସ୍ ନେଇକି ତିଆରି କରନ୍ତି, ଆମେ ବି ସେମିତି ପୁରା ନ୍ୟାଚୁରାଲ୍ ତିଆରି କରୁଛୁ। କିଛି ଫ୍ଲେଭର ନାହିଁ, କିଛି କଲର୍ ନାହିଁ, କିଛି ଏସେନ୍ସ ନାହିଁ। ଓଡ଼ିଶାରେ ଆମେ ଏକଲା ହିଁ ନ୍ୟାଚୁରାଲ୍ ଆଇସ୍କ୍ରିମ୍ ତିଆରି କରୁ। ସେଥିଲାଗି ଆମେ ମମିସ୍ ନାଁ ଦେଇଛୁ କି ମା କା ପ୍ୟାର ଆପ ଗୋକୁଲ ମା କେ ଆପଣମାନେ ପାଇପାରିବେ।
It's our favorite place and we love it. Honey almond, the chocolate mud, we love it all. And yeah, also the cornetto. And it's like our third time this week, and obviously that proves how much we are in love with this place. And also the ambience, we also like the ambience.
ଆଜିକୁ ପ୍ରାୟ 2500 ବର୍ଷ ପୂର୍ବରୁ ଆଇସ୍କ୍ରିମ୍ ସହ ପରିଚିତ ହୋଇଥିଲା ବିଶ୍ୱ। 1904ରେ କୋନ୍ ଆଇସ୍କ୍ରିମ୍ ଆସିଥିଲା। ଆପଣଙ୍କ ପିଲାଦିନ ହେଉ କି ବଡ଼ ହେବା ପରେ ଆପଣଙ୍କ ସେଲିବ୍ରେସନ୍, ଆଇସ୍କ୍ରିମ୍ ସହ ଯୋଡ଼ି ହୋଇଛି ଅନେକ ଅଭୁଲା କାହାଣୀ। आइसक्रीम तू बहुत निराली, ठंडी मीठी स्वाद में आली, देख तुझे मन ललचाए, बिन खाए रहा ना जाए। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଜେଇଇ ଆଡଭାନ୍ସଡ ପରୀକ୍ଷା ଫଳ। ଚଳିତ ବର୍ଷ ଜେଇଇ ଆଡଭାନ୍ସଡରେ ଭୁବନେଶ୍ୱର ନାଇଡୁ କ୍ଲାସେସ୍ର ଛାତ୍ର ପ୍ରଜ୍ଞାନ ଚକ୍ରବର୍ତ୍ତୀ ସାରା ଦେଶରେ 183 ରାଙ୍କ ରଖିଛନ୍ତି। ସେହିପରି ନାଇଡୁ କ୍ଲାସେସ୍ର 3 ଜଣ ଜେଇଇ ଆଡଭାନ୍ସଡ ପରୀକ୍ଷାରେ ସଫଳ ହୋଇଥିବା ବେଳେ ଓଡ଼ିଶାର 200ରୁ ଅଧିକ ଛାତ୍ରଛାତ୍ରୀ ଭଲ ରାଙ୍କ ରଖିଛନ୍ତି। ସଫଳ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ଦେଶର ପ୍ରମୁଖ ଆଇଆଇଟିରେ ପଢ଼ିବାକୁ ଆଶା ରଖିଛନ୍ତି।
ମୋର ଜେଇ ଆଡ଼ଭାନ୍ସରେ ର୍ୟାଙ୍କ ଅଛି 183। ତ ଆଶା ତ ଆଉ ଟିକେ ଭଲ ହେବାର ଥିଲା, କିନ୍ତୁ 183ରେ ବି ମୋର ତ ଏମ୍ ଥିଲା ଯେ ଟପ୍ 5 ଆଇଆଇଟିଜ୍ରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାର ଅଛି, ତ ସେଇଟା ତ ହେଇଯିବ। ଆଉ ଆଜ୍ ମାନେ ହାର୍ଡ଼ୱାର୍କ ତ ମାନେ ଏଇଠି ତ 2 ବର୍ଷ ମୁଁ ପଢ଼ିଲି ବୋର୍ଡ଼ ପାଇଁ ପ୍ଲସ୍ ଏଣ୍ଟ୍ରାନ୍ସ ପାଇଁ, ତ ମ୍ୟାକ୍ସିମମ୍ ଷ୍ଟ୍ରେସ୍ଟା ଏଣ୍ଟ୍ରାନ୍ସ ପାଇଁ ହିଁ ଥିଲା। ତ ମ୍ୟାକ୍ସିମମ୍ ତ ଏଠି ସେଲ୍ଫ ଷ୍ଟଡି କରିଛି। ତ ଏମ୍ ଥିଲା ଯେ ଟପ୍ 5 ଆଇଆଇଟିଜ୍ରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାର ଅଛି, ତ ସେଇଟା ଏବେ ଆଇଦର ଆଇଆଇଟି ମାଡ୍ରାସ ନହେଲେ ଆଇଆଇଟି କାନପୁରରେ ତ ମିଳିଯିବ।
ଆମର ପ୍ରତିବର୍ଷ ଆମେ NIT, NEET, JEE ଆଡ଼ଭାନ୍ସରେ ଭଲ କରି ଆସୁଛୁ। ଆମର ପ୍ରିପାରେସନ୍ ମୋଡ଼ଟା ରହିଛି, ଆମେ ବୋଥ୍ ବୋର୍ଡ଼ ଲେଭେଲ୍ ପ୍ରିପାରେସନ୍ ଆଉ ଏଣ୍ଟ୍ରାନ୍ସ ଲେଭେଲ୍ ଗୋଟେ ଟିଚର୍ ଗୋଟେ ଗାଇଡ଼େନ୍ସରେ କରୁଛୁ। ଲାଷ୍ଟ କେତେ ଦିନରୁ ଆପଣ ଦେଖିଥିବେ, ଆମର ରେଜଲ୍ଟ ଦୁଇଟା ଜାଗାରେ, ବୋର୍ଡ଼ରେ ଆଉ ଏଣ୍ଟ୍ରାନ୍ସରେ ଦୁଇଟା ଜାଗାରେ ଭଲ ହେଇ ଆସୁଛି।
ନେପାଳର ସେନା ମୁଖ୍ୟ ରାଜେନ୍ଦ୍ର ଛେତ୍ରୀ ଆଜି ସପରିବାର ପୁରୀ ଆସିଥିଲେ। ହେଲିକପ୍ଟରରେ ପହଞ୍ଚିବା ପରେ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଠାକୁର ଦର୍ଶନ ସହ ମନ୍ଦିର ବେଢ଼ା ବୁଲିଥିଲେ ଆଉ ଫେରିବା ପରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସାଦ ଓ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଖୁସି ଏବଂ ଗୌରବାନ୍ୱିତ ବୋଲି କହିଥିଲେ ନେପାଳର ସେନା ମୁଖ୍ୟ ରାଜେନ୍ଦ୍ର ଛେତ୍ରୀ। ଗଞ୍ଜାମ ଜିଲ୍ଲା ଓଡ଼ିଆ ଆଲପୁରଠାରେ ଥିବା ସ୍ୱସ୍ତି ଚିଲିକା ରିସୋର୍ଟ ପକ୍ଷରୁ ସ୍ୱତନ୍ତ୍ର ଖାଦ୍ୟ ମେଳାର ଆୟୋଜନ। 15 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ଖାଦ୍ୟ ମେଳାରେ ସ୍ୱତନ୍ତ୍ର ଭାବେ କେବଳ ଚିଲିକାର ମାଛ, କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଭଳି ସି ଫୁଡର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହାକି ରାଜ୍ୟରେ ପ୍ରଥମ ବୋଲି ରିସୋର୍ଟ ପକ୍ଷରୁ ଦାବି ହୋଇଛି।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଭଳି ସାମୁଦ୍ରିକ ଜୀବରେ ପ୍ରସ୍ତୁତ ସ୍ୱାଦିଷ୍ଟ ବ୍ୟଞ୍ଜନ। ସ୍ୱାଦିଷ୍ଟ ଖାଦ୍ୟ ସହ ପକେଟକୁ ସୁହାଉଥିବା ମୂଲ୍ୟ। ଦେଖିଲା ମାତ୍ରେ ପାଟିରୁ ଲାଳ ଗଡ଼ିବ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଇଁ ସବୁ ରୁଚିର, ସେ ପୁଣି ସ୍ୱାସ୍ଥ୍ୟକର ଖାଦ୍ୟ। 16 ନମ୍ବର ଜାତୀୟ ରାଜପଥର ଓଡ଼ିଆ ଆଲପୁର ସ୍ୱସ୍ତି ରିସର୍ଟରେ ଚାଲିଥିବା ଫୁଡ୍ ଫେଷ୍ଟିଭାଲ ବା ଖାଦ୍ୟ ମେଳାରେ ଏସବୁ ମିଳୁଛି। ଚିଲିକାରୁ ବାହାରୁଥିବା ବିଭିନ୍ନ କିସମର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ିକୁ ନେଇ ସ୍ୱତନ୍ତ୍ର ସି ଫୁଡ୍ ଖାଦ୍ୟ ମେଳାର ମୁଖ୍ୟ ଆକର୍ଷଣ ସାଜିଛି। ଏହିଭଳି ଖାଦ୍ୟ ମେଳା ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ରିସର୍ଟ କର୍ତ୍ତୃପକ୍ଷଙ୍କ ଦାବି।
हम लोग इसको चिल्का का जो वेराइटीज फिश है, सी फूड है, इसको प्रमोट करने के लिए जितना भी हमारा आइटम है सब चिल्का बेस्ड सी फूड ही है। मतलब चिल्का का जो वेराइटीज मच्छी है इसको हम लोग प्रमोट कर रहा हूँ। तो जो हमारा मेनू उसी हिसाब से बनाया ना, हम ऑल ओवर इंडिया को कवर किया है मेनू पे, plus Europe, Spain, Thai, Chinese.
ଚିଲିକାର ଯେତିକି ସି ଫୁଡ୍ ସେଇଟାକୁ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପହଞ୍ଚାଯିବ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଟା। ଆମେ ଭାବୁଛୁ ଆମେ ସଫଳ ହେବୁ। 15 ଦିନ ଧରି ଏଇ ଫେଷ୍ଟିଭାଲଟା ଆମେ ଷ୍ଟାର୍ଟ କରୁଛୁ, 8ରୁ 23 ଯାଏଁ ଚାଲିବ।
8 ତାରିଖରୁ ଆରମ୍ଭ ହୋଇଥିବା ଖାଦ୍ୟ ମେଳାରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଦେଶ ବିଦେଶର ତଥା ସ୍ଥାନୀୟ ପର୍ଯ୍ୟଟକଙ୍କ ରୁଚିକୁ ଦୃଷ୍ଟିରେ ରଖି ତାଜା ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା କହିଛନ୍ତି ପର୍ଯ୍ୟଟକ।
Varieties of seafoods are there in the display unit. We enjoyed, and the food is also very tasty. That much, also it's very affordable. Its rate is very comfortable. We enjoyed it not.
अभी मैंने लंच में आज सी फूड टेस्ट किया, that was delicious. माने इतना टेस्टी खाना था कि उसका कोई हिसाब ही नहीं है। तो मैं अपने जो टूरिस्ट को एज ए उड़ीसा बंदे के हिसाब से मैं अपने टूरिस्ट को बोलूँगा कि यहाँ आएँ, एंजॉय करें।
ସ୍ୱସ୍ତି ଚିଲିକା ରିସର୍ଟରେ ଚାଲିଥିବା ଏହି ଖାଦ୍ୟ ମେଳା 15 ଦିନ ଧରି ଚାଲିବ। ଗଞ୍ଜାମ ଜିଲ୍ଲା ଓଡ଼ିଆ ଆଲପୁର ସ୍ୱସ୍ତି ଚିଲିକା ରିସର୍ଟରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।